ହ୍ୟାଲୋ, ହାଇ, ନମସ୍କାର। Welcome to our channel Mom's Vlog. ଆଜି ଆମେ ମୁଗ ଜହ୍ନିର ଗୋଟେ ରେସିପି କରିବା, ବିନା ପିଆଜ ରସୁଣରେ କରିବା। ସେଥିପାଇଁ ମୁଗ ଏବଂ ଜହ୍ନି ନେଇଛି। ପ୍ରଥମେ ଜହ୍ନିର ଆମେ ଚୋପା ଛଡ଼େଇଦେବା ଏବଂ ତାକୁ ଛୋଟ ଛୋଟ କରିକି ଆମେ ଜହ୍ନିକୁ କାଟିଦେବା। ଯଦି ଆପଣମାନଙ୍କ ପାଖରେ ଛୋଟ ଜହ୍ନି ଥିବ, ତାହେଲେ ମଧ୍ୟ ସେଇଟା ବହୁତ ଟେଷ୍ଟ ଲାଗିବ। ମୋ ପାଖରେ ଯେହେତୁ ବଡ଼ ଜହ୍ନି ଥିଲା, ମୁଁ ସେଇ ଜହ୍ନିରେ କରୁଛି। ଏବେ ତାକୁ ଦେଖନ୍ତୁ, ଛୋଟ ଛୋଟ ଭାବରେ କାଟି ଦେଉଛି। ଜହ୍ନିକୁ କାଟିଦେଲେ ବର୍ତ୍ତମାନ ଯେଉଁ ମୁଗ ଡାଲିକୁ ନେଇଥିଲେ, ସେ ମୁଗ ଡାଲିକୁ ଗୋଟେ କରେଇରେ ଆମେ ସ୍ଲୋ ଫ୍ଲେମ୍ରେ ଆମେ ମୁଗ ଡାଲିକୁ ଭାଜିଦେବା। ମୁଗ ଡାଲି ଭାଜିଲା ବେଳେ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେନି। ମୁଗ ଡାଲି ଯଦି ଗୋଟେ ବି ପୋଡ଼ିଯିବ, ତାହେଲେ ମୁଗ ଡାଲିର ଟେଷ୍ଟ ଭଲ ଆସିବନି। ବର୍ତ୍ତମାନ ଦେଖନ୍ତୁ, ମୁଁ ତାକୁ କଣ୍ଟିନ୍ୟୁଅସଲି ପୁରା ସିମ୍ ଆଞ୍ଚରେ ତାକୁ ଘାଣ୍ଟିକି ମୁଁ ତାକୁ ଭାଜି ଦେଉଛି। ଟିକେ ସମୟ ପରେ ଦେଖିବ, ମୁଗରୁ ଗୋଟେ ଅଲଗା ସ୍ମେଲ୍ ଆସିବ, ଯେଉଁ ସ୍ମେଲ୍ଟା କି ବହୁତ ହି ବଢ଼ିଆ ଲାଗେ। ସେଇ ସ୍ମେଲ୍ ଆସିଲା ଜାଣିବେ ଯେ ଆପଣଙ୍କର ମୁଗଟା ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଏବେ ମୋର ମୁଗଟା ଭାଜି ହେଇଗଲାଣି। ଏହିପରି ଭାବରେ ଆମକୁ ମୁଗ ଡାଲିଟାକୁ ଭାଜିବାକୁ ପଡ଼ିବ। ଏବେ ଗ୍ୟାସ୍କୁ ବନ୍ଦ କରିକି ତାକୁ ସେମିତି ରଖିଦେବାକୁ ପଡ଼ିବ କରେଇରେ। ଏବେ ଗୋଟେ ପ୍ରେସର କୁକର୍ ନେଇଛି। ଯେଉଁ ଗିନାରେ ମୁଁ ମୁଗ ଡାଲି ନେଇଥିଲି, ସେଇ ଗିନାରେ ଗୋଟେ ଗିନା ମୁଁ ପାଣି ଦେଉଛି। ବର୍ତ୍ତମାନ ମୁଗ ଡାଲିକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଏବେ ସେ ପ୍ରେସର କୁକର୍ରେ ମୁଁ ମୁଗ ଡାଲିକି ଆଡ଼୍ କରିଦେଉଛି। ଯେତିକି ମୁଗ ଡାଲି ନେଇଥିଲି, ସେତିକି ହିଁ ପାଣି ନେବା, ବେଶୀ ପାଣି ନେବା ଦରକାର ନାହିଁ, କାରଣ ଜହ୍ନିରୁ ବହୁତ ପାଣି ବାହାରେ। ବର୍ତ୍ତମାନ ସେଥିରେ ଆମେ କାଟିକି ରଖିଥିବା ଜହ୍ନିକୁ ଆଡ଼୍ କରିଦେବା। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିଦେବା ଏବଂ ତାକୁ ଟିକେ ଘାଣ୍ଟି ଦେବା। ଲୁଣଟା ଭଲ ଭାବରେ ଯେମିତି ମିଶିଯିବ, ତାହେଲେ ଜହ୍ନିରୁ ଭଲ ଭାବରେ ପାଣି ବାହାରିଯିବ ଏବଂ ସେଇ ପାଣିରେ ହିଁ ଆମର ମୁଗଟା ମଧ୍ୟ ସିଝିଯିବ। ବର୍ତ୍ତମାନ ପ୍ରେସରର କଭର୍ ଦେଇଦେବା ଏବଂ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବା। ସେଇ ସମୟରେ ଆମେ ଗୋଟେ ମସଲାଟେ ପ୍ରସ୍ତୁତ କରିବା। ଟମାଟର, ବାଦାମ ଏବଂ ଅଦା ନେଇଛି। ଯେହେତୁ ଏଇଟା ଆମେ ବିନା ପିଆଜ ରସୁଣରେ କରିବା, ତେଣୁ ଏତିକି ଜିନିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ଏବେ ଗୋଟେ କରେଇ ନେଇଛି। ଏବେ ସେଥିରେ 2ରୁ 3 ଚାମଚ ଆମେ ରିଫାଇନ୍ ତେଲ ଆଡ଼୍ କରିଦେବା। ଟେଷ୍ଟ ଟିକେ ବଢ଼ିବା ପାଇଁ ଆମେ ସେଥିରେ ଗୋଟେ ଛୋଟ ଚାମଚ ଗୁଆ ଘିଅ ଆଡ଼୍ କରିଦେବା। ବିନା ପିଆଜ ରସୁଣରେ କରୁଛେ, ତେଣୁ ଗୁଆ ଘିଅ ଯଦି ଆଡ଼୍ କରି କରିବେ, ତାହେଲେ ଟେଷ୍ଟଟା ବହୁତ ଭଲ ଆସେ। ଏବେ ସେଥିରେ 2 ଖଣ୍ଡ ତେଜପତ୍ର ଦେଇଦେବା ଏବଂ ଗୋଟେ ଚାମଚ ଜିରାକୁ ଆଡ଼୍ କରିଦେବା। ଜିରାଟା ଫୁଟିଗଲା ପରେ ଆମେ ଏଥିରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ପ୍ରଥମରୁ ଆମେ ସିଝିଲା ବେଳେ ହଳଦୀ ଗୁଣ୍ଡ ଦେଇନଥିଲେ, ଏବେ ହଳଦୀ ଗୁଣ୍ଡ ଟିକେ ଏବଂ ସ୍ୱାଦ ପାଇଁ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ତାକୁ ଭଲ ଭାବରେ ଟିକେ କଷେଇଦେବା। ଆଉ ଗୁଣ୍ଡ ମସଲା ଦେଲାବେଳେ ସବୁବେଳେ ଗ୍ୟାସ୍କୁ ପୁରା ହିଁ ସ୍ଲୋରେ ରଖିବାକୁ ପଡ଼ିବ, ନହେଲେ ଗୁଣ୍ଡ ମସଲା ବହୁତ ଚଞ୍ଚଳ ପୋଡ଼ିଯାଏ। ବର୍ତ୍ତମାନ ଏଥିରେ ଆମେ ବାଟିକି ରଖିଥିବା ଅଦା, ବାଦାମ ଏବଂ ଟମାଟରକୁ ଯେଉଁ ବାଟିକି ରଖିଥିଲେ, ସେ ମସଲାକୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଟିକେ କଷେଇଦେବା। ଏବେ ସେଥିରେ ଟିକେ ହେଙ୍ଗୁ ଆଡ଼୍ କରିଦେବା। ଯେହେତୁ ବିନା ପିଆଜ ରସୁଣ କରୁଛେ, ତେଣୁ ହେଙ୍ଗୁ ଆଡ଼୍ କଲେ ତା ଟେଷ୍ଟଟା ଭଲ ଆସିଥାଏ। ଏବେ ସେଥିରେ ସେଥିପାଇଁ ଟିକେ ହେଙ୍ଗୁ ଆଡ଼୍ କରିଦେଲି ଏବଂ ତାକୁ ଟିକେ ଭଲ ଭାବରେ କଷେଇ ଦେଉଛି। ବର୍ତ୍ତମାନ ଯେଉଁ ଗ୍ରାଇଣ୍ଡର ଜାର୍ ଆମେ ପାଣି ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ଗ୍ରାଇଣ୍ଡର ଜାର୍ରେ ଟିକେ ପାଣି ଦେଇଦେଉଛି ଏବଂ ମସଲାକୁ ପାଣି ଦେଇକି ଟିକେ ଟିକେ ଭଲ ଭାବରେ କଷେଇ ଦେଉଛି। ଏଇ ମସଲାଟା କଷେଇବାକୁ ବେଶୀ ସମୟ ଲାଗେନି, ଯେହେତୁ ପିଆଜ ରସୁଣ ପଡ଼ୁନି, ତେଣୁ ବହୁତ ଚଞ୍ଚଳ ହେଇଯାଏ। ବର୍ତ୍ତମାନ ଦେଖନ୍ତୁ, ମସଲାରୁ ପୁରା ତେଲ ଛାଡ଼ି ବସିଲାଣି, ମାନେ ମସଲାଟି ପୁରା ରେଡ଼ି ହେଇଗଲାଣି। ମୁଗ ଜହ୍ନିକି ସିଝେଇଥିଲେ, ଗୋଟେ ସିଟି ଦେଇଦେଲା ପରେ ଦେଖନ୍ତୁ, ମୁଗ ଜହ୍ନିଟା ଭଲ ଭାବରେ ଦେଖନ୍ତୁ ପୁରା ସିଝି ଯାଇଛି, ଜହ୍ନିରୁ ପାଣି ବାହାରି ଯାଇଛି। ତେଣୁ ସେ ପାଣିରେ ଦେଖନ୍ତୁ, ଆମେ ଗୋଟେ ଗିନା ପାଣି ଦେଇଥିଲେ, କିନ୍ତୁ କେତେ ପାଣି ହେଇଯାଇଛି ଜହ୍ନିରେ। ବର୍ତ୍ତମାନ ଏଇ ମୁଗ ଜହ୍ନିକୁ ଆମେ ମସଲାରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ମସଲା ସହ ଭଲ ଭାବରେ ଗୋଳେଇ ଦେବା। ବହୁତ ଚଞ୍ଚଳ ଏଇ ରେସିପିଟି ହେଇଯାଏ ଏବଂ ଖାଇବାକୁ ବହୁତ ଭଲ ଲାଗେ। ଭାତ, ରୁଟି ଆପଣ ଯାହା ସାଙ୍ଗରେ ଖାଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଶେଷରେ ଏଥିରେ ଆମେ କିଛି ତରକାରୀଟା ହେଇସାରିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ କିଛି ଧନିଆ ପତ୍ରକୁ କାଟିକି ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ମୁଗ ଜହ୍ନିଟି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ବର୍ତ୍ତମାନ ଦେଖନ୍ତୁ, ମୁଗ ଜହ୍ନିଟି ରେଡ଼ି ହେଇଗଲା। ବହୁତ ସହଜ ରେସିପି, କିନ୍ତୁ ଖାଇବାକୁ ବହୁତ ଭଲ ଲାଗେ। ଛୋଟ ବଡ଼ ସମସ୍ତେ ଏଇ ମୁଗ ଜହ୍ନି ଖାଇବାକୁ ଭଲ ଲାଗେ। ଆପଣ ଡିନରରେ କରିପାରିବେ, ଲଞ୍ଚରେ କରିପାରିବେ, ଯାହା ସାଙ୍ଗରେ ବି କଲେ ଏଇ ରେସିପିଟା ବହୁତ ଭଲ ଲାଗିବ।